ଆସନ୍ତା ବିଧାନସଭା ଅଧିବେଶନ ନେଇକରି ସର୍ବଦଳୀୟ ବୈଠକ ଆଜି ବସିଥିଲା। ଯାହା ସବୁ କୋଭିଡ଼ କଟକଣା ଥିଲା, ତାକୁ ଉଠାଇ ଦିଆଯାଇଛି। ବିଧାନସଭା ଭିତରେ ସବୁ ସଦସ୍ୟଙ୍କର ସିଟ୍ ଠିକ୍ କରାଯିବ। ମିଡ଼ିଆବାଲାଙ୍କୁ ତାଙ୍କ ପ୍ରେସ୍ ଗ୍ୟାଲେରୀକୁ ଏଲାଉ କରାଯିବ। ନୂଆ କଥା ହେଇଛି ଯେ ବାଚସ୍ପତିଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ କିଏ ଯଦି ଗୃହରେ ଉପସ୍ଥିତ ହୋଇପାରୁନାହାନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ପାର୍ଟିସିପେଟ୍ କରିପାରିବେ ବାଚସ୍ପତିଙ୍କର ଅନୁମତି ନେଇ। ସ୍ୱାସ୍ଥ୍ୟଗତ କାରଣରୁ ବାଚସ୍ପତି ତାଙ୍କୁ ଅନୁମତି ଦେଇପାରିବେ, ସେ ଯଦି ଆପ୍ଲାଏ କରିବେ। ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ତ ହାଉସ୍ 7ଟା ପର୍ଯ୍ୟନ୍ତ ଚାଲିବା କଥା। ଯଥେଷ୍ଟ କ'ଣ ଅସୁବିଧା କ'ଣ ହେଲା? ସେ ତ ଆଗରୁ ଅଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳ ନେତା ହୁଅନ୍ତୁ କି ମୁଁ କଂଗ୍ରେସ ବିଧାୟକ ଦଳ ନେତା ହୁଏ, ଆମର ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ କାରଣ ଅଛି। ଆମେ ଯଦି ବିଧାନସଭାକୁ ଆସିପାରିବୁ ଭଲ, ବିଧାନସଭା ସୁନ୍ଦର ଦିଶିବ, ଆଲୋଚନା ଆହୁରି ଭଲ ହେବ। କିନ୍ତୁ କିଏ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହିଁଲା, ବର୍ତ୍ତମାନ ସାଇନ୍ସ ଯେଉଁ ହିସାବରେ ଡେଭଲପ୍ କରୁଛି, ନିର୍ଦ୍ଦିଷ୍ଟ କାରଣ ଯଦି ଥିବ, ବାଚସ୍ପତି ସେଥିରେ ସନ୍ତୋଷ ହେବେ, ସେ ଆଲାଉ କରିପାରନ୍ତି। ମୁଁ କହିବି ସେଇ ବିଜେପି ବନ୍ଧୁମାନଙ୍କୁ, ସେ ରୁଲ୍ସ ଅଫ୍ ବିଜନେସ୍ ପଢ଼ନ୍ତୁ। ଯେ କେହି ଲୋକ ମୁଲତବୀ ପ୍ରସ୍ତାବ ଦେଇପାରିବ। ତାଙ୍କ ପାଇଁ ଯଦି ସ୍ୱତନ୍ତ୍ର ଆଇନ ଅଛି, ସେ କରନ୍ତୁ। ସେ ଆଇନଟା ପଢ଼ି ଦିଅନ୍ତୁ ଗୃହରେ। ରୁଲ୍ସ ଅଫ୍ ବିଜନେସ୍ରେ ବିରୋଧୀ ଦଳ ଆଡ଼ଜର୍ନମେଣ୍ଟ ମୋସନ ଦେଇପାରିବ। ଯେତେ ସବୁ ବିରୋଧୀ ଦଳରେ ଥିବେ, ଜଣେ ଥାଉ, 5 ଜଣ ଥାଉ, 10 ଜଣ ଥାଉ, 20 ଜଣ ଥାଉ, ସେମାନେ ଦେଇପାରିବେ। ବହୁତ ବହୁତ ଭୟାନକ ରେଲ୍ ଆକ୍ସିଡେଣ୍ଟ ହେଇଛି। ମୁଁ ତ ଭାବୁଛି ସେଇଥିପାଇଁ ରେଲ ମନ୍ତ୍ରୀ ହିଁ ଉତ୍ତରଦାୟୀ ହେବା କଥା। ଏବେ କେମିତି ଘଟଣା, ଏମିତି ଘଟଣା ଘଟିନଥିଲା। ଗୋଟେ ମାଲଗାଡ଼ି ଆସିକିରି ଷ୍ଟେସନ ଭିତରକୁ ପଶିଯିବ, ଘର ଭାଙ୍ଗିଯିବ, ଲୋକ ମରିଯିବେ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ କହୁଛନ୍ତି ରେଲ ଯେତେବେଳେ ଆସୁଥିଲା ସେ ହଲୁଥିଲା। ତାମାନେ ଟ୍ରାକ୍ରେ କିଛି ଗୋଳମାଳ ଥାଇପାରେ, ଟ୍ରେନରେ କିଛି ଗୋଳମାଳ ଥାଇପାରେ କି ଆଉ କିଛି ଗୋଳମାଳ ଥାଇପାରେ। ତାର ଅର୍ଥ ହେଲା ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନାହିଁ ରେଲୱେ ଡିପାର୍ଟମେଣ୍ଟ ଦ୍ୱାରା। ମନେ ପକାଇ ଦେଉଛି, ଗୋଟେ ଆକ୍ସିଡେଣ୍ଟରେ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ। ସେ ପରମ୍ପରାକୁ ମନେ ପକାନ୍ତୁ। ମୁଁ ତ ଜାଣିନି ବର୍ତ୍ତମାନ ସୁଦ୍ଧା ରେଲୱେ ମିନିଷ୍ଟର ଗଲେଣି ନା ନାହିଁ, ରେଲୱେ ମିନିଷ୍ଟର କିଛି ବକ୍ତବ୍ୟ ଦେଲେ ନା ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ଟିଭି ଦେଖୁଥିଲି, ସେ କିଛି କହିନଥିଲେ। ଇଡି ଠିକ୍ ହିସାବରେ ତଦନ୍ତ କରିବା ଉଚିତ, କିନ୍ତୁ ଅତୀତର ଅଭିଜ୍ଞତା କହୁଛି, ଚିଟଫଣ୍ଡ କେସ୍ରେ ଯେମିତି ହେଲା ସେମିତି ନ ହେଉ। ବହୁତ ଲୋକ ଜଡ଼ିତ ଅଛନ୍ତି, ରାଜନୈତିକ ନେତା ଅଛନ୍ତି, ବ୍ୟୁରୋକ୍ରେଟ୍ସ ଅଛନ୍ତି, ବ୍ୟବସାୟୀ ଅଛନ୍ତି। ଏବଂ ସବୁଥିରୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ବର୍ତ୍ତମାନ ସମ୍ବେଦନଶୀଳ ବିଷୟ ଯେଉଁଟା ଆଲୋଚନା ହେବା କଥା ବିଧାନସଭାରେ, ଏଇ ସେକ୍ସ ସ୍କାଣ୍ଡାଲ। ବୋଧହୁଏ ବିଜେପି ଆଉ ବିଜେଡି ଦଳ ଏତେ ଭୟଭୀତ ପଦ୍ମପୁର ନିର୍ବାଚନ ନେଇକରି, ସବୁ କଥା ମନେ ପଡ଼ିଯାଉଛି ତାଙ୍କର ଯେତେବେଳେ ନିର୍ବାଚନ ବାଇ ଇଲେକ୍ସନ ହେଉଛି। ଆଗରୁ କେବେ ମନେ ପଡ଼ୁନଥିଲା। ଏକ ନୂଆ କଥା, ନିର୍ବାଚନ ବେଳେ ଚିଠି ଲେଖୁଛନ୍ତି ଭୋଟ ପାଇବା ପାଇଁ, ନିର୍ବାଚନ ବେଳେ ଚିଠି ଲେଖୁଛନ୍ତି ଇନ୍ସୁରାନ୍ସ ପାଇଁ। ମରୁଡ଼ି ଘୋଷଣା ନ କରିକିରି ବର୍ତ୍ତମାନ ଇନପୁଟ ସବସିଡି ଦେଉଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକି। ଏଗୁଡ଼ାକ ସବୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ଦୁର୍ଭାଗ୍ୟଜନକ। ଏବଂ ଦୁର୍ଭାଗ୍ୟଜନକ ଯେ ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି, ଇଲେକ୍ସନ କମିଶନରଙ୍କର ଯିଏ କଥା ବୁଝନ୍ତି ଓଡ଼ିଶାରେ, ସେ ନିଦାବିଷ୍ଣୁ ସାଜିଛନ୍ତି। ସେ କାହିଁକି ସୋକଜ ମାଗୁନାହାନ୍ତି, ଆକ୍ସନ କାହିଁକି ନେଉନାହାନ୍ତି? ଏସବୁ ଘୋଷଣା କରିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ ନିର୍ବାଚନ ସମୟରେ।